Good morning, Jay Jagannath. Welcome to Odia Vlogs by Madhusmita. ଆଜି ସକାଳୁ ସକାଳୁ ୱାକ୍ ଚାଲିଛି ମୋର, ମାନେ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି ୱାକ୍। ଆଉ ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ବାକି ମୁଁ ଭାବିଲି କି ଚାଲ ଭ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଆଜି ବୁଧବାର, ଆଞ୍ଜେଲକୁ ଛାଡ଼ିକି ଆସିଲି ସ୍କୁଲରେ। ଆଉ ଆଜି ବହୁତ ଦିନ ପରେ ସ୍କୁଲ ଆକ୍ଚୁଆଲି ଯାଇଥିଲି, ତ ଭଲ ଲାଗିଲା, ତାକୁ ବି ଭଲ ଲାଗିଲା। ସ୍କୁଲ ଯାଇକି ଛାଡ଼ିକି ଆସିଲି। ଆଉ ଏବେ ଟିକେ ୱାକ୍ କରିକିନା ଯିବି। ମିଷ୍ଟରଙ୍କ ପାଇଁ ପରଟା ବନେଇକି ଆସିଲି, ତ ସିଏ ଅଲରେଡ଼ି ଖାଇ ଦେଇଥିବେ। ମୁଁ ଯିବି, ଯାଇକି କ'ଣ ଟିକେ ବ୍ରେକଫାଷ୍ଟ ବନେଇକି ଖାଇବି, କାହିଁକିନା ମୁଁ ରୁଟି ପରଟା ମୋତେ ସକାଳୁ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ସକାଳୁ ରୁଟି ପରଟା କେବେ ଖାଏନି, ମୋତେ ଭଲ ଲାଗେନି ଆକ୍ଚୁଆଲି। ତ ଯିବା, ଥକା ଲାଗିଗଲାଣି। ୱାକ୍ଟାକୁ ଛାଡ଼ି ଦେଇଥିଲି ମଝିରେ, ସପ୍ତାହେ ବନ୍ଦ ହେଇଯାଇଥିଲା। ଆର ସପ୍ତାହରେ ସେ ରଜ ଟାଇମ୍ରୁ ଏବେ ଯାଏଁ ବିଲକୁଲ ବି କରିନଥିଲି, ତ ଆଜି କରିକି ଟିକେ ଥକା ଲାଗୁଛି। ବାକି କିଛି ନାହିଁ, ଭଲ ଲାଗୁଛି। ଗଛ ପତ୍ର ଦେଖନ୍ତୁ, ଗୋଲାପ ଫୋଲାପ ଗଛ ବହୁତ ସାରା ଅଛି ଏଇଠି। ଏଇଟା କ'ଣ ବୋଧେ ଆଉ ଗୋଟେ ବନା ହେବ, ସେଥିପାଇଁ ଏଇଠି ପଡ଼ିଛି। ଆମ ଘର ଜଷ୍ଟ ଉପରଟା ଏଇଟା, ଜଣାପଡ଼ିବନି ସେମିତି, ଦୂରରୁ ଦେଖିଲେ ଜଣାପଡ଼ିବ। ଭଗବାନଙ୍କ ପାଇଁ ଫୁଲ ବି ଟିକେ ନେଇଯାଇଛି। ଯିବା। ଆଉ ଆଜି ହେଉଛି ୟୋଗା ଡେ, ତ ଯାଇଛି ମହାରାଣୀ, ଚାଲନ୍ତୁ ଯିବା। ତ ଏଇଠି ୱାକ୍ରୁ ଆସିଗଲି ଦେଖନ୍ତୁ। ଆଉ ୱାକ୍ରୁ ଆସି ସାରିଲା ପରେ ଆଜିକାଲିକା ଯେଉଁ ମର୍ଣ୍ଣିଂ ରୁଟିନ୍ ମୋର ହେଉଛି, ମାନେ ପାଖାପାଖି ହେଇଗଲାଣି 10-15 ଦିନ ଖଣ୍ଡେ ମୁଁ ଏଇଟାକୁ ଫଲୋ କରୁଛି। ବେଳେବେଳେ ଅଲଗା ଅଲଗା କରିକି କିଛି ଜିନିଷ ନିଏ। ଆଜି ନେଉଛି କଖାରୁ, ମାନେ ପାଣି କଖାରୁ ଯେଉଁଟା କୁହାଯାଏ, ଆସଗଡ଼, ସେଇଟାର ଜୁସ୍ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋର ଡାଇଟ୍ ରୁଟିନ୍ରେ ଆଡ଼୍ କରିଛି। ଆଉ ତାହାକୁ ପିଇବା ଏତେ ଫାଇଦାପନ, ଆପଣମାନେ ପିଇଲେ ହିଁ ଜାଣିବେ, ବହୁତ ଭଲ। ମାନେ ପେଟର ଯାହା ବି ମଇଳା ଥାଏ ନା ଆପଣମାନଙ୍କର, ସେଇଟାକୁ ଡିଟକ୍ସ କରିଥାଏ। ଯେଉଁ ଡିଟକ୍ସ ୱାଟର୍ ଅଲଗା ଅଲଗା ପିଇକି କ'ଣ କନଫ୍ୟୁଜନ୍ ହେବେ, ମୁଁ ସବୁବେଳେ କନଫ୍ୟୁଜନ୍, କାହିଁକିନା ଡିଟକ୍ସ ୱାଟର୍ ଆକ୍ଚୁଆଲି ମୋ ଦେହରେ ପଡ଼େନି। ତ ମୁଁ ଏଇଟାକୁ ଟ୍ରାଏ କଲି, ଏଇଟା ମୋ ଦେହରେ ବହୁତ ବଢ଼ିଆ ରେଜଲ୍ଟ ଦେଲା। ଆଉ ଆପଣମାନେ ବି ଟ୍ରାଏ କରିବେ, ଏଇଟା ଏତେ ମାନେ 100ରୁ 101% ଆପଣମାନଙ୍କୁ ଫାଇଦା ମିଳିବ। ଜଷ୍ଟ ତାକୁ ଟିକେ ଟିକେ କାଟିକି ମୁଁ ବ୍ଲେଣ୍ଡ କରିଦେଲି ଗୋଟେ ଗ୍ଲାସ୍ ହେବା ପର୍ଯ୍ୟନ୍ତ। ତାପରେ ତାକୁ ଛାନିରେ ଟିକେ ଛାଣିଦେବି। ବାକି ଏଇଟା ବ୍ଲେଣ୍ଡ ହେଇସାରିଲା ପରେ ନା ପୁରା ଛାନିରେ ଆଉ କିଛି ବି ତା'ର ଖଦଡ଼ିଆ ଅଂଶ ରହେନି, ପୁରା ଛାଣି ହେଇଯାଏ। ବାକି ଯଦି ଆପଣମାନଙ୍କୁ ସେ ଖଦାଟା ପିଇବା ପାଇଁ ପସନ୍ଦ ନାହିଁ, ତାହେଲେ ଆପଣମାନେ ସେଟାକୁ ଡିସକାର୍ଡ଼ କରିପାରନ୍ତି। ବଟ୍ ମୁଁ ଟିକେ ଟିକେ ଖଦଡ଼ା ରଖେ, କାହିଁକିନା ଫାଇବର ବି ଦେହକୁ ଦରକାର। ଆଉ ଏଇଠି ଦେଖନ୍ତୁ, ଆମର ଆସ୍କର୍ଟ ଜୁସ୍ ହେଇଗଲା। ହେଇଗଲା ପରେ ମୁଁ ଏଇଟାକୁ ପିଇବି। ପିଇ ସାରିଲା ପରେ ମୋର ନିତ୍ୟକର୍ମ ସାରିବା ପାଇଁ ଯିବି। ତ ୱାକ୍ରୁ ଆସି ସାରିଲା ପରେ ଏହା ଏଇଟା ରହେ। କେବେ କେବେ ଯଦି ଭୋକ ଲାଗିଯାଇଥାଏ, ମୁଁ ବ୍ରେକଫାଷ୍ଟ କରିନିଏ, କାହିଁକିନା ଭୋକ ମାନେ ଭୋକିଲା ପେଟରେ ଏତେ ସମୟ ଯଦି ରହିବି, ତାହେଲେ ପୁଣି ଆଉଥରେ ପେଟ କାଟିବାର ସମ୍ଭାବନା ଥାଏ। ତ ଏଇଠି ଗାଧୁଆ ପାଧୁଆ ସାରିକି ପୂଜା କରିବା ପାଇଁ ବି ଆସିଗଲେଣି। ପୂଜା କରିସାରିବା ଆଗରୁ ଯେଉଁ ମୋର ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ଫୁଲ ହେଇଛି, ସେ ଫୁଲକୁ ତୋଳିକି ଆଣିବି ଭଗବାନଙ୍କ ପାଇଁ। ତାପରେ ପୂଜା କରିବା। ପୂଜା କଲାବେଳକୁ ସବୁ ମାନେ ନୀତିଦିନିଆ ଯାହା ପୂଜା ରହେ ନା, ବହୁତ ସିମ୍ପଲ୍ ରୁଟିନ୍ ରହେ। ଖାଲି ମୁଁ ଗୁରୁବାର ଦିନ ଟିକେ ଅଧିକ ସମୟ ପୂଜା କରେ, ନାହିଁ ତ ସବୁଠୁ ସିମ୍ପଲ୍ ରୁଟିନ୍ ରହେ। ଜଷ୍ଟ ଯେମିତି ଧୂପକାଠି, ଦୀପ, ଭୋଗ ଟିକେ, ତା ସହିତ ଆଳତି ଲାଷ୍ଟରେ, ସେତିକି ରୁଟିନ୍ ରହେ। ଫୁଲ ଦେବା ଆଉ ମାନେ ପାଣି ଛିଞ୍ଚିବା, ସେଇଟା ତ ସବୁବେଳେ ଆପଣମାନେ କରୁଥିବେ। ତ ଏମିତି ହିଁ ନର୍ମାଲ୍ ମୋର ରୁଟିନ୍ ରହେ। ଯଦି ଆପଣମାନେ କହିବେ, ତାହେଲେ ମୁଁ ପ୍ରପର୍ ଗୋଟେ ପୂଜା ରୁଟିନ୍ ଉପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କି କେଉଁ ପ୍ରୋସେସ୍ରେ ମୁଁ ପୂଜା କରେ। ଦେଖନ୍ତୁ, ପୂଜା ଭକ୍ତି ସମସ୍ତଙ୍କର ଅଲଗା ଅଲଗା ଥାଏ, ମୋର ବି ସେମିତି ଅଲଗା ଅଲଗା ହିଁ ଅଛି। ମୁଁ ମାନେ କାହାଠୁ ଶିଖିନି କି କିଏ ମୋତେ କହିନି, ମୁଁ ଯାହା ମୋର ସରାଉଣ୍ଡିଂରେ ସମସ୍ତେ କରିବାର ଦେଖିଛି, ସେମିତିଆ ହିଁ ସବୁ କରିଛି। ତ ଏଇଠି ଦେଖନ୍ତୁ, ପୂଜାପୂଜି ସରିଗଲା। ଏବେ ମୁଁ ପୁରା ଫ୍ରି। ଟାଇମ୍ ହେଇଗଲାଣି ପାଖାପାଖି 10ଟା, କାହିଁକିନା ଏଇ ସବୁଥିରେ ଟିକେ ଟିକେ କାମ। ହଁ, ତା ଭିତରେ ଘର ଝାଡ଼ୁ ବି ମୁଁ କରିଦେଲି, କାହିଁକିନା ଆଣ୍ଟି ଯିଏ ଆସନ୍ତି କାମ କରିବା ପାଇଁ, ସେ 3ଟା 3:30ରେ ଆସନ୍ତି। ତ ସକାଳ ଟାଇମ୍ଟା ମୋତେ କ୍ଲିନ୍ କରିବାକୁ ପଡ଼େ ଘର, ଆଉ ସିଏ ଆସିଲା ମାନେ ପୁଣି ଆଉଥରେ ଝାଡ଼ୁ ପୋଛା କରିଦେବେ। ତ ସକାଳୁ ଯେହେତୁ ପୂଜା କରିବା ଆଗରୁ ତ ଘର କ୍ଲିନ୍ ଦରକାର, ତ ସେଥିପାଇଁ ମୁଁ ଝାଡ଼ୁ କରିଦେଲି। ଏବେ ଆରାମସେ ବସିକି ବ୍ରେକଫାଷ୍ଟ କରିବା। ଏଇ ଟାଇମ୍ଟା ମୁଁ ବହୁତ ନିଜକୁ ଟାଇମ୍ ଦିଏ, ମି ଟାଇମ୍ ଆପଣମାନେ କହିପାରନ୍ତି। କିଛି ଗୋଟେ ସିରିଏଲ୍ସ ଦେଖେ କି ଟିଭିରେ କାହାର ଭ୍ଲଗ୍ସ ଲଗେଇକି ଦେଖିଦିଏ। ତ 15-20 ମିନିଟ୍ ମୋର ଏମିତି ହେଇଯାଏ ଆଉ ମୋର ଖିଆ ବି ହେଇଯାଏ। ତାପରେ ମୁଁ ଟିକେ ବସିବି 5ରୁ 10 ମିନିଟ୍। ଆପଣମାନଙ୍କର ଯଦି କମେଣ୍ଟର ରିପ୍ଲାଏ କିଛି ଥାଏ, ତାହେଲେ କମେଣ୍ଟର ରିପ୍ଲାଏ ଦିଏ। ଆଉ ଏଇଠି ତାପରେ ଲଞ୍ଚର ପ୍ରିପାରେସନ୍ କରିବା। ଆଜି ଲଞ୍ଚ ବହୁତ ସିମ୍ପଲ୍ ହେବ। ତ ପ୍ରଥମେ ଭାତ ଚଢ଼େଇ ଦେଲି, ମାନେ ଭାତ ବନେଇବା ପାଇଁ ଗ୍ୟାସ୍ରେ ରଖିଦେଇଛି। ଏବେ କରିବା କଢ଼ି। ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ଥିଲା କି ଦିଦି, କଢ଼ି କେମିତି କରନ୍ତି? କଢ଼ିଟା ନା ଆପଣମାନଙ୍କୁ ବହୁତ ହେଲ୍ଦି, ଆଉ ଯେଉଁମାନଙ୍କର ଥଣ୍ଡା ଦେହ ଫିର୍ ବି ଦହି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଡାଲି ପସନ୍ଦ ନାହିଁ, ବିଶେଷ କରି ମୋ ପରିକା, ମୁଁ ଏତେ ଡାଲି ପସନ୍ଦ କରେନି ଖାଇବା, ଜଷ୍ଟ ପ୍ରୋଟିନ୍ ବୋଲି ମୁଁ କେବେ କେବେ ଏମିତି ପିଇଦିଏ, ନାହିଁ ତ ଭାତରେ ଗୋଳେଇକି ଖାଇବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି, ବହୁତ କମ୍ ମୁଁ ଖାଏ। ତ ଏଇଠି ଦେଖନ୍ତୁ, 2 ସ୍ପୁନ୍ ଖଣ୍ଡେ ମୁଁ ବେସନ ନେଇଥିଲି। ତାପରେ ମୁଁ ଆଡ଼୍ କଲି ଦହି। ଦହି ଆଡ଼୍ କରିକି ଭଲସେ ତାକୁ ଫେଣ୍ଟି ନେବେ, ଯେମିତିକି ଦହି ସହିତ ବେସନର ଯେଉଁ କମ୍ବିନେସନଟା ପୁରା ସ୍ମୁଥ୍ ଗୋଟେ ପେଷ୍ଟ ହେଇଯିବ। ଯଦି ଆପଣମାନେ ଡାଇରେକ୍ଟଲି ତାକୁ ପାଣି ପକେଇକି ମାନେ ସ୍ପୁନରେ ବୁଲେଇବେ, ତ ପୁରା ଗୁଠଲି ଗୁଠଲି ହେଇକି ରହିଯିବ। ତ ସେଥିପାଇଁ ମୁଁ ପ୍ରଥମେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ଏଇଠି ଦେଖନ୍ତୁ, ପାଣି ସେଇଥିରେ ପକେଇ ଦେଇଥିଲି। ପାଣି ପକେଇକି ଏବେ କଢ଼େଇରେ ତାକୁ ବଏଲ୍ କରିବା। ପାଣି ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ, ଯଦି କମ୍ କ୍ୱାଣ୍ଟିଟି ଦେବେ ତାହେଲେ ବହଳିଆ ହେଇଯିବ। ଆଉ ଟ୍ରାଏ କରନ୍ତୁ, କଢ଼ିଟାକୁ ଯେତେ ଫୁଟେଇବେ ସେତିକି ଆପଣମାନଙ୍କର ଟେଷ୍ଟଟା ବହୁତ ଭଲ ଆସିବ। ତ ମୁଁ ଏଇଠି କଢ଼ି ପାଇଁ ପାଖାପାଖି ଯେତିକି ଦହି ଆଉ ମାନେ ଯେଉଁ ବେସନ ନେଇଥିଲି, ତା ପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଥିଲି। ପୁରା ଫୁଟି ଫୁଟି ସେ ଯେତେବେଳେ ବହଳା ହେଇଯିବ, ସେତେବେଳେ ମୁଁ ବନ୍ଦ କରିବି। ଆଉ ବଏଲ୍ କରିବା ଟାଇମ୍ରେ ହାଇ ଫ୍ଲେମ୍ କରନ୍ତୁ କି ଲୋ ଫ୍ଲେମ୍ କରନ୍ତୁ, ସେଇଟା ଆପଣମାନଙ୍କର ଇଚ୍ଛା। ମୁଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରେ, କାହିଁକିନା ମୁଁ ଗୋଟେ ବୁକ୍ସରେ ଆକ୍ଚୁଆଲି ପଢ଼ିଥିଲି କି ଯଦି ଆପଣମାନେ ହାଇ ଫ୍ଲେମ୍ରେ କିଛି ରୋଷେଇ କରୁଛନ୍ତି, ତାହେଲେ ସେଇଟା ବିଲକୁଲ ବି ଭଲ ନାହିଁ, ଆଉ ବେଶୀ ଲୋ ଫ୍ଲେମ୍ରେ ବି ଯଦି କୁକ୍ କରୁଛନ୍ତି ତାହେଲେ ବି ଭଲ ନାହିଁ। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ କିଛି କରିବା ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ହଳଦୀ ଆଉ ଲୁଣ ମୁଁ ପକାଇ ଦେଇଛି। ଫୁଟି ସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ପୁରା ଏଇ କଢ଼ିଟା ପୁରା ଥିକ୍ ହେଇଯାଇଛି। ପାଖାପାଖି 20 ମିନିଟ୍ ହେଲା ଏଇଟା ଏବେ ବଏଲ୍ ହେଲାଣି। ତ ଆକୁ କ'ଣ କରିବି, ଏବେ ଓହ୍ଲେଇ ଦେବି। ଓହ୍ଲେଇକି ସାଇଡ଼୍ରେ ବାହାର କରିଦେବି। ତାପରେ ଲଗେଇବା ତଡ଼କା। ତଡ଼କାଟା ହେଉଛି ଆକ୍ଚୁଆଲି କଢ଼ିର ସବୁଠୁ ମେଇନ୍ ଜିନିଷ। ତ ଆଜି ଲଞ୍ଚରେ ହେବ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଆମର ପାଲକ ଆଳୁ, ଯେଉଁଟାକି ଆଳୁ ପାଲକ ଆପଣମାନେ କହିପାରିବେ। ବହୁତ ସିମ୍ପଲରେ ବନାଏ। ତା ଆଗରୁ ମୁଁ କ'ଣ କରିବି, ସେଇ କଡ଼େଇରେ ହିଁ ତଡ଼କା ଲଗେଇକି କଢ଼ି ପାଇଁ ବାହାର କରିଦେବି। କଢ଼ି ପାଇଁ ତ ଯେତେବେଳେ ମୁଁ ତଡ଼କା ଲଗାଏ ନା, ଟିକେ ତେଲ ନେବି। ତେଲରେ ଜିରା, ସୋରିଷ, ପାନମଧୁରୀ, ମେଥି, ମାନେ ଯେଉଁଟା ପଞ୍ଚୁଫୁଟଣ ମାନେ କୁହାଯାଉ, ସେ ପଞ୍ଚୁଫୁଟଣକୁ ଦେବେ। ବହୁତ ସାରା ଭୃସଙ୍ଗା ପତ୍ର ଦେବେ। 2ଟା କଞ୍ଚା ଲଙ୍କା ମୁଁ ଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରନ୍ତି, ବଟ୍ ମୋର ଗୋଟେ ସଜେସନ୍ ମାନନ୍ତୁ, ଯାହାଙ୍କର ଏସିଡ଼ିଟି ଆଉ ବହୁତ ପରିମାଣରେ ଆପଣମାନଙ୍କୁ ବ୍ଲୋଟିଂର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଶୁଖିଲା ଲଙ୍କା ସେଇଟାକୁ ଆଭଏଡ଼ କରନ୍ତୁ, ଆଉ ଦେଖିବେ ଆପଣମାନଙ୍କର 80% ବ୍ଲୋଟିଂ ପ୍ରୋବ୍ଲେମ୍ କମିଯିବ। ତ ଆଜିକାଲି ମୁଁ ଟିକେ ଟିକେ ଆଭଏଡ଼ କରୁଛି, ଏମିତିକି ନାହିଁ କି ମୋର ବ୍ଲୋଟିଂ ହେଉଛି, ବଟ୍ ଶୁଖିଲା ଲଙ୍କାଟା ଯେହେତୁ ଦେହ ପାଇଁ ଭଲ ନାହିଁ, ସେଥିପାଇଁ ଆଭଏଡ଼ କରୁଛି। ଏଠି ଜଷ୍ଟ ଫ୍ଲେଭର୍ ପାଇଁ ଆପଣମାନଙ୍କୁ ଦେଖେଇବି ବୋଲି କହିକି ଏଇଠି ଶୁଖିଲା ଲଙ୍କା ଟିକେ ଆଡ଼୍ କରିଥିଲି, ନହେଲେ ମୁଁ ସବୁବେଳେ କଞ୍ଚା ଲଙ୍କା ହିଁ ଆଡ଼୍ କରେ, ବଟ୍ ଶୁଖିଲା ଲଙ୍କାରେ ଫ୍ଲେଭରଟା ବହୁତ ଭଲ ଆସେ। ତ ଏଇଠି ସେଇ ସବୁକୁ ଭଲସେ ଟିକେ ମିକ୍ସ କରିଦେବେ। ତାପରେ ମୁଁ ଆଡ଼୍ କରିବି ଏଥିରେ ବହୁତ ସାରା ଭୃସୁଙ୍ଗା ପତ୍ର ଆଉ ବହୁତ ଟିକେ, ମାନେ ଆପଣମାନଙ୍କୁ ଯେତିକି ଫ୍ଲେଭର୍ ଦରକାର, ମାନେ 1/4 ଟି ସ୍ପୁନ୍ରୁ ବି ଆହୁରି କମ୍ ଆପଣମାନେ ଏଇଠି ଆଡ଼୍ କରିବେ ହିଙ୍ଗୁ। ହିଙ୍ଗୁଟାକୁ ଆଡ଼୍ କରିକି ଭଲସେ ତାକୁ ଫ୍ରାଏ କରିବେ। ତାପରେ ପକାଇଦେବେ କଢ଼ିରେ। ଆଉ କଢ଼ିରେ ଆପଣମାନେ ଆଉ କିଛି ବି ପକାଇବା ଦରକାର ନାହିଁ। ଯଦି ଆପଣମାନେ କାଶ୍ମୀର ରେଡ଼୍ ଚିଲି କଲର୍ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତେଲ ଯେତେବେଳେ ସବୁ ଭୃସୁଙ୍ଗା ପତ୍ର ଏସବୁ ପକାଇଲା ପରେ ଯେତେବେଳେ ଫୁଟଉଛନ୍ତି, ଗୋଟେ ହାଫ୍ ଟି ସ୍ପୁନ୍ ଏଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦିଅନ୍ତୁ, ଆଉ ଦେଖିବେ କଢ଼ିଟାର କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେଇଯାଏ। ଆଉ ଯେତେବେଳେ ବି କଢ଼ି ବନାଉଛନ୍ତି ନା, ଟିକେ ଖଟା ଦହି ନେବା ପାଇଁ ପସନ୍ଦ କରନ୍ତୁ, ଯାହାଫଳରେ କି ଆପଣଙ୍କର କଢ଼ିର ଟେଷ୍ଟଟା ବି ବହୁତ ଭଲ ଆସିବ। ତ ଆଜିର ଲଞ୍ଚଟା କିଛି ଏଇଟା ଥିଲା। କଢ଼ି ତ ଏଇଠି ବନିଗଲା, ଆଉ ଏଇଟା ହେଉଛି ମୋର ଆଲୁ ପାଲକ। ଆଲୁ ପାଲକ ବନେଇଦେଲା ପରେ ମୁଁ ଏବେ ପୁରା ଫ୍ରି ହେବି। ଫ୍ରି ହେଇକିନା ମୋର ବାକି କାମ କରିବି, ଯାହା ମୋର ସବୁ ଟିକେ ଟିକେ ପେଣ୍ଡିଂ କାମ ଥାଏ ନା, ଏଇ ଟାଇମ୍ରେ କରିବା ପାଇଁ ଟ୍ରାଏ କରେ, କାହିଁକିନା ମୁଁ ୱାନ୍ସ ଯଦି ବସିଯିବି, ପୁଣି ଆଉ ରୋଷେଇ ଘରକୁ ରୋଷେଇ ଆସିକି କରିଲା ବେଳକୁ ଟିକେ ଭଲ ଲାଗେନି, ତ ସେଥିପାଇଁ। ତ ରୋଷେଇବାସ ସରିଲା, ଆଉ ଯେମିତି ଦେଖେଇଲି ଆଜି କଢ଼ି, ତା ସହିତ ଆଲୁ ପାଲକ ଆଉ ଭାତ ସବୁଗୁଡ଼ା କାଢ଼ିକି ଏଇଠି ରଖିଦେଇଛି। ତ ଆଣ୍ଟି ଆସିବେ, ସେ ଆସନ୍ତି, ଯେଉଁ କାମ କରୁଛନ୍ତି ଯେଉଁ ଆଣ୍ଟି, ସିଏ ଆସିବେ ପାଖାପାଖି 3ଟା 3:30 ଏ ଭିତରେ ଆସନ୍ତି। ତ ତାଙ୍କ ପାଇଁ ସବୁ କଡ଼ାଇ ଫଡ଼ାଇ ଦେଇଦେଲେ ମୋତେ ଆଉ ରାତିକୁ ମାନେ ଇଏ କଲାବେଳକୁ, ରୋଷେଇ କଲାବେଳକୁ ବି କିଛି ପ୍ରୋବ୍ଲେମ୍ ହୁଏନି, ପ୍ଲସ୍ କାଲି ଦିନଟା ଯାକ ବି ବାସନ କୁସନ ହେଇଯାଏ। ତ ଅଧା ବାସନ ଏଇଠି ପଡ଼ିଛି, ଆଉ ଅଧା ଟବ୍ରେ ବଡ଼ ବଡ଼ ଗୁଡ଼ା ସେଇଠି କୁକର୍ ଫୁକର୍ ଏସବୁ ରଖିଦେଇଛି। ତ ଏବେ ଟାଇମ୍ ହେଉଛି 1, ଠିକ୍ 1 ହେଲା, ମୋ କାମ ସରିଲା। ଏବେ ମୁଁ ଭାବୁଛି କ'ଣ କରିବି, ଟିକେ ଯଦି ହେବ ଭିଡ଼ିଓ କାମ ଟିକେ କରିବି, ନାହିଁ ତ ଠାକୁର ଘରର ଏଇ ଯେଉଁ ଡ୍ର ଦେଖୁଛନ୍ତି ନା, ଏ ଡ୍ର ଭିତରେ ବହୁତ ସାରା ସ୍ପେସ୍ ଅଛି ଏ ଡ୍ର ଗୁଡ଼ାରେ, ବାକି ଜିନିଷ ରଖିବା ପାଇଁ ହେଉନି, ପୁରା ଏପଟ ସେପଟ ଏପଟ ସେପଟ ହେଇକି ଅଛି। ତ ମୁଁ ଭାବୁଛି ସେଇଗୁଡ଼ା କାଢ଼ିକି ସବୁଗୁଡ଼ା ଭଲସେ ଟିକେ ରଖିବି, ଯାହାଫଳରେ କି ମୋତେ ଟିକେ ଭଲ ଲାଗିବ। ଆଉ ଜିନିଷପତ୍ର ଏଇସବୁ ଦେଖନ୍ତୁ, ପୂଜା କପଡ଼ା ଗୁଡ଼ା ରଖିବା ପାଇଁ ବି ଜାଗା ହେଉନି ସେ ଭିତରେ। ତ ଏବେ ସେୟା ଭାବିଛି। ଆଉ ଘର ତ ଝାଡ଼ୁ ଫାଡ଼ୁ କରିଦେଇଥିଲି, ଆଣ୍ଟି ଆସିଲେ ଝାଡ଼ୁ ପୋଛା ଯାହା ବି ସେ କରିବ। ଆଉ ପଣ୍ଡା ଆଉ ଶୋଇପଡ଼ିଛନ୍ତି ଆଜି। ଏ ରୁମ୍ଟା ଏବେ ଟିକେ ଖାଲି ଖାଲି ହେଇଗଲା। ବାକି ଏଇ ଟେବୁଲଟା ଆଣିଲା ପରେ ନା ରୁମ୍ଟା ପୁରା ଛୋଟ ଛୋଟ ଲାଗୁଛି। ଏ ଟେବୁଲଟା ବହୁତ ମାନେ ବହୁତ ବଡ଼ ଟେବୁଲଟା, ଆକ୍ଚୁଆଲି ବହୁତ ବଡ଼, ମାନେ ପାଖାପାଖି ଏଇଟା 3 ଫୁଟ ଓସାର, 5 ଫୁଟ ଖଣ୍ଡେ ଲମ୍ବା ଅଛି, ବହୁତ ବଡ଼ଟା। ତ ସେଥିପାଇଁ ରୁମ୍ଟା ପୁରା ଇଏ ହେଇଯାଉଛି। ଖଟଟା ଭାବୁଥିଲୁ ଡିସକାର୍ଡ଼ କରିବୁ, ବଟ୍ ଏବେ ମୋତେ ଲାଗୁନି ଡିସକାର୍ଡ଼ କଲାବେଳେ। ସେ ତ ଅଛି ଅଛି ଅଛି, ପଡ଼ିଥାଉ। ଆଞ୍ଜେଲ କେତେବେଳେ ସେ ଉପରେ ବସିକି ଖେଳା ଖେଳି କରୁଛି, ତ ସେଥିପାଇଁ ଆମେ ଆଉ ଡିସକାର୍ଡ଼ କରିନୁ। ତ ଯିବା, କ'ଣ ଟିକେ କରେ, ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଞ୍ଜେଲ 2 ଘଣ୍ଟା ପରେ ଆସିବ, ସେ ଆସୁ ଆସୁ 3:30 ହେଇଯାଏ। ଆଣ୍ଟି ଆଉ ଆଞ୍ଜେଲର ଟାଇମିଂ ଗୋଟେ। ଏ ଛୁଆଟା କିନ୍ତୁ ମୋ ପାଖରେ ସବୁବେଳେ ଥାଏ। ଏ ଛୁଆ ଛୁଆ ଏ ଛୁଆ ଦେଖନ୍ତୁ କେମିତି ହେଉଛି, ହାତ ଦେଖିକି କେମିତି ହେଉଛି ଦେଖନ୍ତୁ। ତ ଆପଣମାନେ ଯଦି ପୁନେର ଭ୍ଲଗ୍ ମୋର ଦେଖିଥିବେ, ତ ପୁନେରେ ଛୋଟିଆ ମନ୍ଦିର ଗୋଟେ କିଣିଥିଲୁ। ସବୁଗୁଡ଼ା ଜିନିଷ ଏଇଠି ରହେନି, ମାନେ ମନ୍ଦିର ଭିତରେ ଯେତିକି ଜିନିଷ ରହିବା କଥା ସେଇ ଜିନିଷ ଗୁଡ଼ା ସେଇ ମନ୍ଦିରରେ ରହୁନଥିଲା। ବଟ୍ ଯେହେତୁ ଏଇ ମନ୍ଦିରଟାକୁ ବହୁତ ମାନେ ଏତେ ପ୍ଲାନିଂରେ ମୁଁ କରିଥିଲି, ନିଜେ ହିଁ ଡିଜାଇନ୍ କରିଛି, ସେତିକି ମୋତେ ସମସ୍ତଙ୍କୁ ମୁଁ ବୁଲି ବୁଲି କହେ, ମନ୍ଦିରକୁ ଯିଏ ମାନେ ଦେଖିକି କୁହନ୍ତି ନା କି ଭଲ ହେଇଛି ଡିଜାଇନଟା। ଆକ୍ଚୁଆଲି ତା'ର ବାହାରର ଡିଜାଇନଟା ମୁଁ ଆକ୍ଚୁଆଲି କରିପାରିଲିନି, କାହିଁକିନା ଆମର ସେଇ ଟାଇମ୍ରେ ବଜେଟ୍ ବି ଟିକେ ଇଏ ଥିଲା। CNC pattern ହେଇକିରି ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା, ବଟ୍ ଯେହେତୁ ଆମର ସେତେ ବଜେଟ୍ ବି ନଥିଲା ଆଉ ମୋର ଏତେ ପ୍ଲାନିଂ ବି ନଥିଲା, ତ ସେଥିପାଇଁ ବାହାରର ପଟଟା ସିମ୍ପଲ୍ ହେଇଛି। ତଥାପି ବି ମୁଁ ଉଡ଼େନ୍ର ଗୋଟେ ମନ୍ଦିର ତିଆରି କରିବି ବୋଲି ଉଡ଼େନ୍ର ଯେଉଁ ସନମାଇକାର କଲର୍ଟା ଉଡ଼େନ୍ ରଖିଛି, ବ୍ରାଉନ୍ ଟାଇପ୍ର, ବଟ୍ ଭିତରର ଡିଜାଇନଟା ବହୁତ ବଢ଼ିଆ କରିଥିଲି। ଏବେ ବି ମୋତେ ମନ୍ଦିରଟା ବହୁତ ସୁନ୍ଦର ଲାଗେ। ବାକି ସିଫ୍ଟିଂ ପରେ ଆର ସବୁ ଜିନିଷ ଏପଟ ସେପଟ ଏପଟ ସେପଟ ହେଇଯାଇଥିଲା, ତ ସେଥିପାଇଁ ଟିକେ ଉପରଟା କ୍ଲିନ୍ କଲି। ଉପରଟା କ୍ଲିନ୍ କରୁ କରୁ ଆଞ୍ଜେଲର ଆସିବା ଟାଇମ୍ ହେଇଯାଇଥିଲା। ତ ଆଞ୍ଜେଲକୁ ଖୁଆପିଆ କରିକି ତାକୁ ରେଡ଼ି କଲାବେଳକୁ ପାଖାପାଖି 4:30 ହେଇଯାଇଥିଲା। 4:30ରେ ମୁଁ ଏବେ ବସିକି ଏଇ ମନ୍ଦିରଟାକୁ କ୍ଲିନ୍ କରିବି। ମୋତେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ, କାହିଁକିନା କେଉଁ ଜିନିଷ ଏପଟ ସେପଟ ହେଇକି ଅଛି, ଆଉ ଏତେ ଛୋଟ ଛୋଟ ଜିନିଷ ଗୁଡ଼ା ଅର୍ଗାନାଇଜ୍ କଲାବେଳୁ ହିଁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ତ ଦେଖନ୍ତୁ କେତେ ଗୁଡ଼ା ଜିନିଷ ସବୁ ବାହାରିକି ଏବେ ମାନେ ବାହାରେ ସବୁ ପଡ଼ିଛି। ତ କୋଲିନ୍ ପକେଇକି ସବୁଗୁଡ଼ା ସ୍ପ୍ରେ କରି କରି ସବୁ ଜିନିଷକୁ ଅଲଗା ଅଲଗା କରିକି ରଖିବି। ବାସନ ଗୋଟେ ପଟେ, ଠାକୁରଙ୍କର କପଡ଼ା ଗୋଟେ ପଟେ। ତ ଏମିତିଆ କରୁ କରୁ 5:30, 6ଟା ହେଇଯିବ। ତାପରେ ମୁଁ ଆଞ୍ଜେଲକୁ ନେଇକି ତଳକୁ ଯିବି। ତ ଆଞ୍ଜେଲ ଆସିଲା ପରେ ଆକ୍ଚୁଆଲି ଟିକେ ଶୋଇପଡ଼େ, ବଟ୍ ଆଜି ସେ ଶୋଇବା ପାଇଁ ମାନେ ମୁଡ଼୍ରେ ନଥିଲା। ତ ମୁଁ କହିଲି ଠିକ୍ ଅଛି, ରାତି 9ଟା ବେଳକୁ ଶୋଇପଡ଼ିବୁ, କିଛି ଅସୁବିଧା ନାହିଁ। ତ ଏମିତିଆ କହିକି ତାକୁ ଟିଭି ଦେଖିବା ପାଇଁ ଛାଡ଼ିଦେଲି। ସେ ଟିଭି ଫିଭି ଦେଖେ, ତାର ନିଜ କାମ କିଛି କରେ, ଯେମିତିକି ତାର ଟଏସ୍ରେ ଖେଳିବା ହେଲା, ଏମିତିଆ ସବୁ ହୁଏ। ଆଉ ମୁଁ ମୋର ଏଇଠି ବସିକି କାମ କରୁଛି।
बोले तो बोलो बोले।
ସେଇଦିନ ଆଉ କିଛି ବି ଭ୍ଲଗ୍ କରିନଥିଲି, ତା ପରଦିନ ବି କିଛି ଭ୍ଲଗ୍ କରିନଥିଲି। ତ ଏଇଟା ହେଉଛି ଫ୍ରାଇଡ଼େ ଦିନର କ୍ଲିପ୍। ତ ଆମେ ଆଞ୍ଜେଲକୁ ଟିକେ ପ୍ୟାମ୍ପର କରିବା ପାଇଁ ଡିକାଥଲନ୍ ଯାଇଥିଲୁ, ଆଉ ସେଇଠି ତା ସହିତ ବହୁତ ସାରା କିଛି ଖେଳ ଏସବୁ ଦେଖିକି ଗୋଟେ ହିଁ ଜିନିଷ ଧରିକି ଆସିଲୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।